ଏ ମତାମତଟି ଆସିଛି ମିଟିଂରେ ବିଡ଼ିଓ ସାର୍ ଯେଉଁ ଶୟନ ମୁଦ୍ରାରେ ଥିଲେ, ସେଇ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକ ଦେଖିବା। ସସ୍ପେଣ୍ଡ କରାଗଲେ ନିଦ ହଜିଯିବ। କ'ଣ ସିଧା ସସ୍ପେଣ୍ଡ? ନା ଭାଇ, ସସ୍ପେଣ୍ଡ ହେଲେ ତ ସରକାରୀ ବାବୁ ଭଲିକି ଶୋଇବେ। ତମେ ଭୁଲ ବୁଝୁଛ ହଉ। ଇଏ ମତାମତ ଦେଇଥିବା ମହାଶୟ କିନ୍ତୁ ଠିକ୍ ବୁଝିଛନ୍ତି। ସେଇ ଯୋଗୁଁ ପା ଲେଖିଛନ୍ତି, ସରକାରୀ ଚାକିରି ଶୋଇଲେ ବି ଦରମା ମିଳିବ, କାମ କରିବା ଦରକାର ନାହିଁ। ହଁ ଭାଇ, ଯାହା କହିଲ, ସେଇ ଯୋଗୁଁ ତ କୁହନ୍ତି ଭାଗ୍ୟରେ ଥିଲେ ଏମିତି ଚାକିରି ଖଣ୍ଡେ ମିଳେ। ଇଲୋ ନାଲୋ, ଆଉ ଜଣେ ଏ ନିଦ ଦେଖିକି ଲେଖିଛନ୍ତି, ତାଙ୍କ ଆଖି ଫାଟି ଯାଉ। କ'ଣ ସତରେ ଲୋକଟା କ'ଣ ଟିକେ ଶୋଇଲା, ଏଗୁଡ଼ା ଦେଖିକି ସହିପାରିଲେନି ରେ। ଇଏ କଥା ଗୁଡ଼ା ଶୁଣିଲା ବେଳକୁ ବିଡ଼ିଓ ସାର୍ଙ୍କର ଛାତି ଫାଟି ଯାଉଥିବ। ଏଇ ଆହୁରି ଦେଖ, ଏ ଶୋଇଥିବା ବିଡ଼ିଓଙ୍କୁ ତୁରନ୍ତ ସସ୍ପେଣ୍ଡ କର। ସତରେ କି ରାଗ ଲୋକଙ୍କର। ଆଉ ଜଣେ ଲେଖିଛନ୍ତି, ଏଇ ନିଦରୁ ସରକାର ଜାଣିବା ଦରକାର ଲୋକମାନଙ୍କ କାମ ନ ହେଉଥିବା କମ୍ପ୍ଲେନ୍ ସମ୍ପୂର୍ଣ୍ଣ ଠିକ୍। ହଁ, point to be noted, my lord. ଆଉ ଜଣେ ବି ସେମିତି ଲେଖିଛନ୍ତି, ବିଜେଡ଼ିରେ ଶୋଇଥିଲେ, ଏବେ ବି ଶୋଇଛନ୍ତି, ଏମାନଙ୍କ ପାଇଁ ସରକାରଙ୍କୁ ଘେରୁଛନ୍ତି। ଓହୋ, ୟାଙ୍କ କହିବା କଥା ଏମାନେ ଶୋଉଛନ୍ତି, ତୁଚ୍ଛାଟାରେ ସରକାର ବଦନାମ ହେଉଛନ୍ତି। ହଁ, ସେଇଆ ତ ହବ ଆଉ, ସିଏ ସରକାର ହେଉଥିଲେ ଇଏ ବି ହେବେ।